ଦୁଇ ଯୁବକଙ୍କୁ ଗୋଡାଇ ଗୋଡାଇ ହାଣିଲେ, ଜଣେ ମୃତ, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 15ରୁ ଅଧିକ ଯୁବକ ଦୁଇ ଯୁବକଙ୍କୁ ତେଲେଙ୍ଗା, କଟୁରୀ, ଖଣ୍ଡା, ଭୁଜଲରେ ମିଳିତ ଆକ୍ରମଣ କରିଥିଲେ। ଜଣକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଓ ପରେ କଟକ ନେବା ବାଟରେ ମୃତ୍ୟୁ ହୋଇଛି। ବାଲେଶ୍ୱର ସଦର ବ୍ଲକ ବଣ ପଞ୍ଚାୟତ ପାରିକୁଳ ଗାଁରେ ଗତ ରାତି 8ଟା 30 ମିନିଟ୍ ସମୟରେ ସ୍କୁଟିରେ ଦୁଇ ଯୁବକ ପ୍ରିୟବ୍ରତ ମହାପାତ୍ର ଓ ତପନ ପାତ୍ର ବେରେଲରେ ଡିଜେଲ ନେଇ ଗାଁକୁ ଫେରିବା ବେଳେ ଛତ୍ରପୁର ବେଲବାରିଆଠାରେ ଗୋଟିଏ ଗୋଷ୍ଠୀର 15ରୁ ଅଧିକ ଯୁବକ ତପନ ଓ ପ୍ରିୟବ୍ରତଙ୍କ ସ୍କୁଟି ଅଟକାଇ ଗୋଡ଼ାଇ ଗୋଡ଼ାଇ ତେଲେଙ୍ଗା, କଟୁରୀ, ଖଣ୍ଡା ଓ ଭୁଜଲି ଆକ୍ରମଣ ଯୋଗୁଁ ତପନ ଓ ପ୍ରିୟବ୍ରତ ଗୁରୁତର ହୋଇପଡ଼ିଥିଲେ। ଆକ୍ରମଣ କରିବାରେ ତପନର ଗୋଟିଏ ହାତକୁ ସମ୍ପୂର୍ଣ୍ଣ ହାଣି ଦେଇଥିବା ବେଳେ ଅନ୍ୟ ହାତ, ମୁଣ୍ଡ ଓ ଗୋଡ଼କୁ ହାଣିଥିଲେ। ପ୍ରିୟବ୍ରତର ହାତକୁ ହାଣିଥିବାରୁ ସେ ବାଲେଶ୍ୱରରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏପଟେ ତପନକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର, ପରେ କଟକ ନେବା ବାଟରେ ମୃତ୍ୟୁବରଣ କରିବାରୁ ତାକୁ ସୋର ଡାକ୍ତରଖାନା ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋରରୁ ଶ୍ରୀଲେଖା ସାହୁ ଆଉ ପ୍ରତିନିଧି ବର୍ତ୍ତମାନ ଯାହା ଗୁଗୁଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।